अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ତମେ?
ପ୍ରତ୍ୟେକଟି ବିପଦରୁ ମୋତେ ବଞ୍ଚେଇ ପତ୍ନୀ ଭାବରେ ମୋତେ ସ୍ୱୀକାର କରି ପ୍ରତି ମୁହୂର୍ତ୍ତରେ ମୋତେ ସୁରକ୍ଷା ଦେବେ ବୋଲି ଆପଣ ଶପଥ ନେଇଥିଲେ ନା ବୈଭବ ବାବୁ?
ସେସବୁ ଶପଥ ମୋର ମନେ ଅଛି ଦେବିକା, ଆଉ ମୁଁ ଯେକୌଣସି ପରିସ୍ଥିତିରେ ଆସି ସେ ଶପଥ ନିଶ୍ଚୟ ପୁରା କରିବି।
କିନ୍ତୁ କେମିତି? ଆପଣ ମୋତେ କେମିତି ସୁରକ୍ଷା ଦେବେ ବୈଭବ ବାବୁ? ଆପଣ ଏଇ ଘରେ ଥାଉ ଥାଉ କେହି ମୋତେ ମୋ କ୍ଷୀରିରେ ବିଷ ମିଶେଇ ମାରିଦେବାକୁ ଚେଷ୍ଟା କଲାଣି ତ କେହି ମୋ ଜୁସ୍ରେ ଆଲକୋହଲ ମିଶେଇ ମୋତେ ପିଏଇ ଦେଉଛି। କୁହନ୍ତୁ, ଆପଣ କ'ଣ ତାଙ୍କ ବିରୁଦ୍ଧରେ ଯାଇପାରିବେ? ଆପଣ ତାଙ୍କୁ ସାମ୍ନା କରିପାରିବେ? କିଛି କହିଲେନି ଯେ, ସାଇଲେଣ୍ଟ ରହିଲେ। ଜବାବ ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କିଏ ସେ? ମତେ ଖାଲି ତା ନାଁ କୁହ ଦେବିକା।
ସେ ଯେ କେହି ବି ହେଇପାରନ୍ତି। ଆପଣଙ୍କ ଘରେ ସେ ଯେ କେହି ବି ହେଇପାରନ୍ତି। ଆପଣଙ୍କ ଜେଜେ ହେଇପାରନ୍ତି, ଆପଣଙ୍କ ଜିଏମ୍ ହେଇପାରନ୍ତି, ଆପଣଙ୍କର ସାନ ମା ହେଇପାରନ୍ତି, ଆପଣଙ୍କ ଭାଇ ହେଇପାରନ୍ତି, ଆପଣଙ୍କ ମା ହେଇପାରନ୍ତି। ସେ ଯେ କେହି ବି ହେଇପାରନ୍ତି। ଆପଣ କ'ଣ ମୋ ପାଇଁ ସେମାନଙ୍କ ବିରୁଦ୍ଧରେ ଯିବେ? ଗୋଟେ ନୂଆ ସମ୍ପର୍କକୁ ଆରମ୍ଭ କରିବା ପାଇଁ ଆପଣ କ'ଣ ସେ ପୁରୁଣା ସମ୍ପର୍କକୁ ଭାଙ୍ଗି ଦେଇପାରିବେ? କୁହନ୍ତୁ।
ଶ୍ରୀରାମ କେବଳ ରାମଚନ୍ଦ୍ର ନଥିଲେ, ସେ ଜଣେ ରାଜା ଥିଲେ। ରାଜା ଦଶରଥଙ୍କର ପୁଅ ଥିଲେ ସିଏ। ବରଂ ସେ ରାମଚନ୍ଦ୍ର ଏଇଥିପାଇଁ ହେଲେ କାହିଁକିନା ସେ ସବୁବେଳେ ତାଙ୍କ ମର୍ଯ୍ୟାଦାକୁ କେବେ ଉଲ୍ଲଂଘନ କରିନାହାନ୍ତି। ସେଥିପାଇଁ ଲୋକେ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କୁହନ୍ତି। ସେ ସବୁବେଳେ ସତ୍ ଆଉ ନ୍ୟାୟର ସାଥ ଦିଅନ୍ତି, ଆଉ ସେ ଦେଇଥିବା ବଚନକୁ ଯେକୌଣସି ପରିସ୍ଥିତିରେ ଆସିଲେ ମଧ୍ୟ ତାକୁ ନିଶ୍ଚୟ ପୁରା କରୁଥିଲେ। ଆଉ ତମେ ତ ମୋର ସ୍ତ୍ରୀ ଦେବିକା, ତମକୁ ଦେଇଥିବା ବଚନ ଆଉ ଶପଥ ମୁଁ ଯେକୌଣସି ପରିସ୍ଥିତିରେ ବି ତାକୁ ପୁରା କରିବି। ତମେ ଖାଲି ମୋ ଉପରେ ବିଶ୍ୱାସ ରଖ।
ନାଇଁ, ବନ୍ଦ କର ଏସବୁ। ପ୍ଲିଜ୍ ମୋ ସାଙ୍ଗରେ ଏମିତି କରନି, ମୋତେ ଯିବାକୁ ଦିଅ। ପ୍ଲିଜ୍ ଯିବାକୁ ଦିଅ ମୋତେ, ଯିବାକୁ ଦିଅ ପ୍ଲିଜ୍ ମୋତେ। ଯିବାକୁ ଦିଅ ମୋତେ ପ୍ଲିଜ୍।
ଦେବିକା, ତମେ ଜମା ବି ବ୍ୟସ୍ତ ହୁଅନି। ତମର କେହି କିଛି ବି କ୍ଷତି କରିପାରିବେନି। ମୁଁ ତମର ପାଖରେ ଅଛି, ତମେ ଆରାମରେ ଶୋଇପଡ଼। ଏକଦମ ନିଶ୍ଚିନ୍ତ ହେଇ ଶୋଇପଡ଼ ଦେବିକା, ମୁଁ ତମ ପାଖରେ ଅଛି, କିଛି ବି ଚିନ୍ତା କରନି। ତମ ଉପରେ ମୁଁ ଧୂଳିଟିଏ ବି ପଡ଼ିବା ପାଇଁ ଦେବିନି। ତମେ ନିଶ୍ଚିନ୍ତରେ ଶୋଇପଡ଼।
ଶୈତାନର ନାଁ ନେଲ ଆଉ ଶୈତାନ ହାଜିର ହେଇଗଲା। ଇଏ ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛି? ଆଉ ଇଏ କେମିତି ଜାଣିଲା ମୁଁ ୟା ବିଷୟରେ ଭାବୁଥିଲି? କ୍ୟାମେରା ଫିଟ୍ କରୁଛି ନା କ'ଣ କୋଉଠି? ହ୍ୟାଲୋ,
ତମେ ଏବେ ମୋ ବିଷୟରେ ଭାବୁଥିଲ ନା?
କାଇଁ, ମୋର କ'ଣ କିଛି କାମ ନାହିଁ ମୁଁ ତମ ବିଷୟରେ ଭାବିବି?
ରାଗରେ ହଉ ପଛେ ଭାବୁଥିବ ତ ନିଶ୍ଚୟ।
ତମେ କ'ଣ ଏତେ ରାତିରେ ମୋଠୁ ଗାଳି ଶୁଣିବା ପାଇଁ ଫୋନ୍ କରୁଛ ନା ଆହୁରି ବି କିଛି କଥା ଅଛି? ବାଇ ଦ ୱେ, ଦିଦି କେମିତି ଅଛି?
ଆରେ ସେଥିପାଇଁ ତ କଲ୍ କରିଛି।
ହଁ, ଏବେ ସେ କେମିତି ଅଛି? ସେତେବେଳେ ତ ସେ ଆଲକୋହଲ ପିଇ ଦେଇଥିଲା, ସେ କିଛି ବୁଝିପାରୁନଥିଲା। ଏବେ ସେ ଠିକ୍ ଅଛି ନା?
ହଁ, ସେ ତ ଏବେ ଏକଦମ ଠିକ୍ ଅଛନ୍ତି, କିନ୍ତୁ ଆଜି ତମ ଦିଦି ସହ ଯାହା ବି କିଛି ହେଲା, ଜମା ବି ଠିକ୍ ହେଲାନି ୟାର, ଜମା ବି ଠିକ୍ ହେଲାନି। ତମ ଦିଦିଙ୍କ ଅବସ୍ଥା ଦେଖି ମୋତେ ବି ଖରାପ ଲାଗୁଛି ୟାର। ଛାଡ଼, ଆମ ଘରେ ସେ ଲୋକ କିଏ ଯିଏକି ତମ ଦିଦିକୁ ଏତେ ହଇରାଣ କରୁଛି? କାଳେ ତମ ଦିଦି ତମକୁ ଏ ବାବଦରେ କିଛି କହିଥିବେ, ସେ କଥା ପଚାରିବା ପାଇଁ ମୁଁ କଲ୍ କରିଥିଲି।
କିଏ ସେ ଲୋକ, ତା ନା ମୁଁ ବି ଜାଣିବାକୁ ଚାହୁଁଛି।
ଦେଖ ରାଧିକା, ତମ ଦିଦି ଏବେ ନିଶାରେ ଅଛନ୍ତି। କାଲି ଯେତେବେଳେ ସେ ନିଶାରୁ ଉଠିବେ ଆଉ ତାଙ୍କ ନିଦ ଭାଙ୍ଗିବ, ସେତେବେଳେ ତ ତାଙ୍କୁ ଏସବୁ କିଛି ମନେ ହିଁ ନଥିବ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇବେ ସେ ନିଶାରେ ଥାଇକି ଏତେ ସବୁ କାରନାମା କରିଦେଇଥିଲେ, ତାଙ୍କୁ ବହୁତ ଖରାପ ଲାଗିବ ନା ରାଧିକା? ହଁ, ବହୁତ ଖରାପ ଲାଗିବ।
କ'ଣ କହିବାକୁ ଚାହୁଁଛ ତମେ?
ଆରେ ନାଇଁ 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 ନାଇଁ, ମୁଁ କହିବା କଥା ଏଇଟା କି ଯଦି କାଲି ସକାଳେ ତମେ ଆମ ଘରକୁ ଟିକେ ଆସନ୍ତ। ଦେଖ, ମୁଁ ମୋ ପାଇଁ କିଛି କହୁନି, ତମରି ଦିଦିକୁ ଟିକେ ମୋରାଲ ସପୋର୍ଟ ମିଳିଥାନ୍ତା, ସେହି ଟିକେ ଖୁସି ହେଇଥାନ୍ତେ, ଆଉ କିଛି ନାହିଁ। ବାସ୍ ସେତିକି କହିବାର ଥିଲା। ବାକି କାଲି ତମେ ଆସୁଛ ତ?
ହଁ ଯେ, କିନ୍ତୁ ସେଟା ଦିଦିର ଶାଶୁଘର, ମୁଁ ଏମିତି ବାରମ୍ବାର ଯିବାଟା ତ ଠିକ୍ ହବନି ନା।
ଆରେ ତମରି ଦିଦିଙ୍କ ପାଇଁ ତ ମୁଁ ତମକୁ ଡାକୁଛି, ଆଉ ତ କିଛି କଥା ନାହିଁ ନା। ବାକି ତମେ ଆସିବ ନ ଆସିବ ସେଇଟା ତମ ଉପରେ, ଫୋର୍ସ ତ କରିପାରିବିନି ମୁଁ ଆଉ।
ଅବଶ୍ୟ ଗଲେ ଗୋଟେ ଲାଭ ମିଳିବ। ଦିଦିକୁ କିଏ ହଇରାଣ କରୁଛି ତା ନାଁଟା ତା ପାଖରୁ ବୁଝିଦେଇ ଆସିବି। ଥରେ ଖାଲି ତା ନାଁଟା ଜାଣିଦେଲେ ବାସ୍, ତାପରେ ତା କଥା ମୁଁ ବୁଝିବି, ଆଉ କିଛି ଦରକାର ନାହିଁ।
କ'ଣ ଭାବୁଛ, ଆସିବ ତ କାଲି? ଦେଖ, ଜବରଦସ୍ତି କିଛି ନାହିଁ, ତମ ଉପରେ ରହିଲା।
ଠିକ୍ ଅଛି, ମୁଁ ଯିବି।
ତମେ ଫସିଗଲ ରାଧିକା, ଏ କାହ୍ନାର ଜାଲରେ ଫସିଗଲ ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।